ଯଦି ସୁଭଦ୍ରା ଯୋଜନାରୁ ଦ୍ୱିତୀୟ କିସ୍ତିର ଟଙ୍କା ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିପାରିନି ବା ଆପଣଙ୍କ ପାଖରେ ଟଙ୍କାଟା ଏପର୍ଯ୍ୟନ୍ତ ରିସିଭ୍ ହେଇନି, ବାସ୍ ଏଇ ଭିଡ଼ିଓଟିକୁ ଆପଣ ଲାଷ୍ଟ ଟାଇମ୍ ପାଇଁ, ଶେଷ ଥର ପାଇଁ ଦେଖିଦିଅନ୍ତୁ। ଏ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିଲା ପରେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ଟଙ୍କା କାହିଁକି ମିଳିନି ଆଉ ମିଳିବ ପୁଣି କେବେ। ଯଦି ଆପଣଙ୍କ ସହିତ ପ୍ରୋବ୍ଲେମ୍ ହେଇଛି, ନିହାତି ଭାବରେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିଥିବେ, ଏଇ ମାର୍ଚ୍ଚ 8 ତାରିଖ ଦିନ ଦ୍ୱିତୀୟ କିସ୍ତିର ଟଙ୍କା ଦିଆଗଲା। ସରକାରଙ୍କ ତରଫରୁ କୁହାଯାଇଥିଲା, ଯେଉଁମାନଙ୍କୁ ବିଲକୁଲ ଟଙ୍କା ମିଳିନଥିଲା ସେମାନଙ୍କୁ 10,000 ମିଳିବ ଆଉ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ ସେମାନଙ୍କୁ 5,000 ଟଙ୍କାଟା ମିଳିବ। ମୋ ଭିଡ଼ିଓରେ ବହୁତ ସାରା କମେଣ୍ଟ ମଧ୍ୟ ଆସିଛି, ବହୁତ ସାରା ଲୋକଙ୍କୁ ଟଙ୍କା ମିଳିନି। ଆହୁରି ଏମିତି ବହୁତ ସାରା ଲୋକ ମଧ୍ୟ ଅଛନ୍ତି ଯେଉଁମାନଙ୍କୁ ଟଙ୍କା ମଧ୍ୟ ମିଳିଯାଇଛି ଆଉ ସେମାନଙ୍କୁ ମୁଁ କଂଗ୍ରାଚୁଲେସନ୍ ବୋଲିକି ମଧ୍ୟ ଜଣେଇଛି। ଆପଣ ଦେଖିପାରିବେ ବା ପଢ଼ିପାରିବେ ଯାଇକି ମୋ ଭିଡ଼ିଓର କମେଣ୍ଟରେ, ପୂର୍ବ ଭିଡ଼ିଓରେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଆକ୍ଚୁଆଲି ଆପଣଙ୍କୁ ଟଙ୍କା କାହିଁକି ମିଳେନି ଆଉ ଟଙ୍କା ଯଦି ମିଳିବ ପୁଣି କେବେ ମିଳିବ। ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଯଦି ଆପଣ ନୂଆ ଆସୁଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଅପଡ଼େଟ୍ ଗୁଡ଼ିକ ପାଇପାରିବେ ପ୍ରତ୍ୟେକ ଦିନ। ଆପଣ ଦେଖିଥିବେ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ବତେଇଥିଲି, ଯେମିତିକି ସୁଭଦ୍ରା କଲ୍ ସେଣ୍ଟର ଯେମିତି ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ କଲ୍ କରିଥିଲି। ତାଙ୍କୁ ମୁଁ ଯେତେବେଳେ ପଚାରିଥିଲି, ସିଏ କହିଥିଲେ କି ମିନିମମ୍ 48 ଘଣ୍ଟା ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। 48 ଘଣ୍ଟା ପରେ ଆକ୍ଚୁଆଲି ଆପଣଙ୍କୁ ଟଙ୍କା ଯିବ କି ନ ଯିବ ସେଇଟା ଫାଇନାଲ୍ ହେଇଯିବ। 48 ଘଣ୍ଟା ମଧ୍ୟ ସମୟ ଲାଗିଯାଏ ବେଳେବେଳେ ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଡିପୋଜିଟ୍ ହେବା ପାଇଁ। ଆଉ କିଛି କିଛି ବ୍ୟାଙ୍କରେ ମଧ୍ୟ ସର୍ଭିସ୍ ଟିକେ ଡାଉନ୍ ହେଇଥାଏ, ସେମାନେ ମଧ୍ୟ ଦିନେ, 2 ଦିନ, 3 ଦିନ ପର୍ଯ୍ୟନ୍ତ ବି ଟାଇମ୍ ନେଇଥାନ୍ତି। ସରକାର ମଧ୍ୟ ଆପଣଙ୍କୁ ଟଙ୍କା ପଠାଇ ଦେଇଥାନ୍ତି, କିନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟା ଜମା ହେବା ପାଇଁ ବା ଡିପୋଜିଟ୍ ହେବା ପାଇଁ କିନ୍ତୁ ମଧ୍ୟ ଟାଇମ୍ ଟିକେ ଲାଗିଥାଏ। ତାକୁ ମଧ୍ୟ ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ, ଏମିତି ବହୁତ ସାରା ଭିଡ଼ିଓରେ ମଧ୍ୟ କହିଛି, ପ୍ରତ୍ୟେକଟି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟିକେ ଅଲଗା ଅଲଗା ଥାଏ। ଆପଣଙ୍କ ପାଖ ଆଖରେ ଦେଖିବେ, ଆପଣଙ୍କର ସାହିରେ କିମ୍ବା ଆପଣଙ୍କର ଗାଁରେ ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟଟା ଥିବ, ସେମାନଙ୍କର ଅଲଗା କୌଣସି ବ୍ୟାଙ୍କରେ ଗୋଟିଏ ଆକାଉଣ୍ଟଟେ ଥିବ। ଆଉ ସବୁ ବ୍ୟାଙ୍କର ସର୍ଭିସ୍ ଟିକେ ଅଲଗା ଅଲଗା ଥାଏ ବୋଲି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି। ଆଉ ଇଏ ବି ହେଉଛି ସବୁଠୁ ଗୋଟେ ବହୁତ ବଡ଼ କାରଣ, ଲୋକମାନଙ୍କୁ ବ୍ୟାଙ୍କ ଆକାଉଣ୍ଟର କୌଣସି ସମସ୍ୟା ପାଇଁ ସେମାନଙ୍କୁ ମଧ୍ୟ ଟଙ୍କା ମିଳିପାରୁନି। ଆହୁରି କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ବ୍ୟାଙ୍କରେ eKYC ମଧ୍ୟ ହୋଇପାରୁନି। ବହୁତ ସାରା ପ୍ରୋବ୍ଲେମ୍, ବହୁତ ସାରା ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ରହିଛି। ଆଉ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନଙ୍କୁ ଟଙ୍କା ମିଳିଥିଲା ସେମାନଙ୍କର ତ କୌଣସି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କୁ ଆରାମସେ ମିଳିଯିବା କଥା, କିନ୍ତୁ ସେଇମାନଙ୍କୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। କିନ୍ତୁ ତାର କୌଣସି ଗୋଟେ ସଠିକ୍ ଅପଡ଼େଟ୍ ମୋତେ ଏପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ହେଲ୍ପ ଯେଉଁ ହେଲ୍ପଲାଇନ୍ ନମ୍ବର ଯେଉଁ ମୁଁ କଲ୍ କରିଥିଲି, ସୁଭଦ୍ରା କଲ୍ ସେଣ୍ଟରକୁ କଲ୍ କରିଥିଲି, ସେମାନେ ମଧ୍ୟ ଠିକ୍ସେ ଉତ୍ତର ଦେଇପାରିଲେ ନାହିଁ। ବାସ୍ ଗୋଟିଏ କଥା କହିଲେ, ଆପଣ 48 ଘଣ୍ଟା ଅପେକ୍ଷା କରନ୍ତୁ। ମାନେ 8 ତାରିଖ ଦିନ ଆପଣଙ୍କୁ ଟଙ୍କା ମିଳିଥିଲା, ମିନିମମ୍ 10-11 ତାରିଖ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ତାପରେ ଆପଣ ଦେଖନ୍ତୁ ଆପଣଙ୍କୁ ଟଙ୍କା ମିଳୁଛି କି ନ ମିଳୁଛି। ଆଉ ଯଦି ଆପଣଙ୍କୁ ନ ମିଳିଲା, ତାହେଲେ ଆପଣଙ୍କର ଭେରିଫାଇ ହେବ, ଫିଲ୍ଡ ଭେରିଫାଇ ହେବ। ଆଉ ଯଦି ଫିଲ୍ଡ ଭେରିଫାଇ ହେଲା, ଆପଣଙ୍କୁ ନେକ୍ସଟ କିସ୍ତିରେ ମଧ୍ୟ ଟଙ୍କା ଏକାଥରେ ମିଳିଯିବ, ଯେଉଁଟାକି ଆପଣଙ୍କର ତୃତୀୟ କିସ୍ତି, ଯେଉଁଟାକି ଥାର୍ଡ଼ କିସ୍ତିରେ ଆପଣଙ୍କୁ ଏକାଥରେ 5,000, ଇଏ 5,000, ସିଏ 5,000, ପ୍ରଥମ କିସ୍ତି 5,000, ସେକେଣ୍ଡ କିସ୍ତି 5,000, ଥାର୍ଡ଼ କିସ୍ତି 5,000, 15,000 ଟଙ୍କାଟା ମିଳିବ ଯଦି ଆପଣ ବିଲକୁଲ ବି ଟଙ୍କା ପାଇନାହାନ୍ତି। ଆଉ ଯଦି ଆପଣ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ, ତାହେଲେ ସେକେଣ୍ଡ ଆଉ ଥାର୍ଡ଼ ମିଶିକି ଦୁଇଟା ବା 10,000 ଟଙ୍କାଟା ଆପଣଙ୍କୁ ଏକାଥରେ ମିଳିପାରିବ, ଯେଉଁଟା ଥାର୍ଡ଼ କିସ୍ତିରେ। ଇଏ ହେଉଛି ଫାଇନାଲ୍ କଥା ମୁଁ ଆପଣଙ୍କୁ କହି ରଖିଲି। ଆପଣ ଆଉ କୌଣସି ଭିଡ଼ିଓ ଦେଖିବା ଦରକାର ନାହିଁ କି ବେଶୀ ଟେନସନ୍ ନେବା ଦରକାର ନାହିଁ। ଯଦି ଆପଣଙ୍କୁ ଟଙ୍କା ନ ମିଳିଛି, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ବାସ୍ ଆପଣଙ୍କୁ ଏକାଥରେ ହୁଏତ ମିଳିଯାଇପାରେ ନେକ୍ସଟ ଇନଷ୍ଟଲମେଣ୍ଟ ବା ନେକ୍ସଟ କିସ୍ତିରେ। ଠିକ୍ ଅଛି, ତ ଏହା ଥିଲା ଫାଇନାଲ୍ ଅପଡ଼େଟ୍ଟି ଆପଣଙ୍କୁ ମୁଁ ଜଣାଇଦେଲି। ବାସ୍ ଆପଣ ଅପେକ୍ଷା କରନ୍ତୁ ଆଉ 2-3 ଦିନ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଟଙ୍କା ନ ଆସୁଛି, ବାସ୍ ଅପେକ୍ଷା କରିବେ ନେକ୍ସଟ କିସ୍ତି ବେଳକୁ। ଠିକ୍ ଅଛି, ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ଜଣାଇଲି। ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍।